ରାଜଧାନୀରେ ଭାଉଜମାନଙ୍କୁ ଫସାଉଥିଲା ଚିତ୍ତ। ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ଆତ୍ମହତ୍ୟା ଘଟଣା ରିମାଣ୍ଡ ସମୟରେ ସତ ଓଗାଳୁଛି ବୟଫ୍ରେଣ୍ଡ ଚିତ୍ତରଞ୍ଜନ। ଚିତ୍ତର ଲଭ୍ ଷ୍ଟୋରିରେ ଆସୁଛି ନୂଆ ନୂଆ ଟ୍ୱିଷ୍ଟ। ଭାଉଜ ପ୍ରେମ ଘାରିଥିଲା ଅଲାଜୁକ ଚିତ୍ତକୁ, କାରଣ ସେ ଜାଣିଥିଲା ବିବାହିତ ମହିଳାଙ୍କ ସହ ସମ୍ପର୍କ ରଖିଲେ ରିସ୍କ ନାହିଁ। ଏଣୁ ସୋସିଆଲ ମିଡିଆରେ କେବଳ ବିବାହିତା ମହିଳାଙ୍କୁ କରୁଥିଲା ଟାର୍ଗେଟ। ଏମିତି ସେମିତି ମହିଳା ନୁହନ୍ତି, ବିବାହ ପରେ ଯେଉଁମାନଙ୍କ ସ୍ୱାମୀ ତାଙ୍କଠାରୁ ଦୂରରେ ରହି କାମ କରୁଥିଲେ, ଅର୍ଥାତ୍ ଭୁବନେଶ୍ୱର ବାହାରେ ରହୁଥିଲେ, ସେହି ମହିଳାଙ୍କୁ ଫସାଉଥିଲା ନିଜ ଜାଲରେ। ପ୍ରଥମେ ସୋସିଆଲ ମିଡିଆରେ ମେସେଜ କରି ଚାଟିଂ କରୁଥିଲା, ଆଉ ତାପରେ ଧୀରେ ଧୀରେ କଥା ଆଗକୁ ବଢୁଥିଲା। ଭାଉଜ ପ୍ରେମରେ ଏତେ ପାଗଳ ଥିଲା ଯେ ଦାମୀ ଗିଫ୍ଟ ଦେବାକୁ ବି ପଛାଉ ନଥିଲା ଚିତ୍ତ। ପ୍ରଥମେ ଚାଟିଂ, ତାପରେ ଡେଟିଂ, ଆଉ ପରେ ମିଠା ମିଠା କଥା କହି ତାଙ୍କ ସାଙ୍ଗରେ ରଖୁଥିଲା ଶାରୀରିକ ସମ୍ପର୍କ। ଆଉ ମନ ଭରିଯିବା ପରେ ଛାଡ଼ି ଚାଲି ଯାଉଥିଲା ଚିତ୍ତରଞ୍ଜନ। ତେବେ ସରିଯାଇଛି ଚିତ୍ତର 2 ଦିନିଆ ରିମାଣ୍ଡ ଅବଧି, ଯେଉଁଥିରେ ନିଜ ପ୍ରେମ ସମ୍ପର୍କ ବିଷୟରେ ସବୁ କହିଥିଲା ସେ। ତେବେ ଆଜି ପଚରାଉଚରା ସମୟରେ ଶୁଭଶ୍ରୀଙ୍କୁ ମୃତ୍ୟୁ ପୂର୍ବରୁ ଦୁଇଟି ହୋଟେଲକୁ ନେଇଥିବା ବୟଫ୍ରେଣ୍ଡ ଚିତ୍ତ ମାନିଛି। ତେବେ ସେହି ହୋଟେଲକୁ ମଧ୍ୟ ଚିହ୍ନଟ କରିଛି ଖାରବେଳ ନଗର ଥାନା ପୋଲିସ। ଏଥିସହ ସେହି ହୋଟେଲର ରେଜିଷ୍ଟରକୁ ଯାଞ୍ଚ କରିଛି ପୋଲିସ। ଏଥିସହ ଆଉ କେତେ ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିବ, ସେ ନେଇ ତଦନ୍ତ କରିବ ପୋଲିସ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।